ପ୍ରଚଣ୍ଡ ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ଏ ବର୍ଷ ଗ୍ରୀଷ୍ମ ପ୍ରବାହ ରେକର୍ଡ ଭାଙ୍ଗିଛି। ଦିନରେ ପାରା 45 ଡିଗ୍ରୀ ଉପରେ ରହୁଥିବା ବେଳେ ରାତିରେ ବି ପାରା 35 ଡିଗ୍ରୀ ତଳକୁ ଖସୁନି। ତାପମାତ୍ରା ବୃଦ୍ଧି ସହିତ ଅଘୋଷିତ ବିଦ୍ୟୁତ୍ କାଟ କନ୍ଦାଇ ଦେଉଛି। ସକାଳ 9ଟାରୁ ରାସ୍ତାଘାଟ ପୁରା ସୁନସାନ। ମୁଣ୍ଡରେ ଓଦା ଗାମୁଛା, କଳା ଚଷମା ପିନ୍ଧି ଖରାରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ଲୋକେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି। ହେଲେ ଗରମ ବେଶୀ କନ୍ଦାଉଛି ରୋଷେଇଶାଳାରେ ଅନ୍ନପୂର୍ଣ୍ଣାଙ୍କୁ। ରୋଷେଇ ଘରେ ଅତ୍ୟଧିକ ଗରମ ଯୋଗୁଁ ରୋଷେଇ କରିବା ସମ୍ଭବ ହେଉନି। ଗରମରେ ଦିନକୁ ତିନିଥର ରୋଷେଇ କରିବା ଅସହ୍ୟ ହୋଇପଡୁଛି। ଗରମ ପାଇଁ ଗୃହିଣୀମାନେ ଅଧିକ ଆଇଟମ୍ କରିପାରୁନାହାନ୍ତି। ପଖାଳ ଏବେ ସମସ୍ତଙ୍କ ରୋଷେଇର ରାଜା ସାଜିଥିବା ବେଳେ ତା ସହିତ ଭଜା ଓ ଖଟା ଟିକେ କରି ଶୀଘ୍ର ରୋଷେଇଶାଳାରୁ ବାହାରୁଛନ୍ତି ଗୃହିଣୀ। ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ପାଇଁ ଆଗାମୀ 2 ତାରିଖ ଯାଏଁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରକୃତି ସହ ମନୁଷ୍ୟ ଗଛ କାଟି ଯେଉଁ ଅମାନବିକତାର ପ୍ରଦର୍ଶନ କରିଛି, ଆଜି ମନୁଷ୍ୟ ସମାଜ ନିଜେ ତାହା ଭୋଗୁଛି ବୋଲି ଗୃହିଣୀମାନେ ମଧ୍ୟ ହୃଦୟଙ୍ଗମ କରିଛନ୍ତି।
ବେଲେ ଗରମରେ ଗୃହିଣୀ ହିସାବରେ ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ କଷ୍ଟ ଲାଗୁଛି। ବାକି ଗୃହିଣୀ ହିସାବେ ତ ସବୁ କରବାର୍ କେ ପଡବା ନା। ବାକି ବେଶୀ କିଛି କରି ନାଇଁ ପାରବା, ପଖାଲ, ଶାଗ, ଭଜା ହେନ୍ତା ସବୁ କରିକିରି ଖାଇବାର୍ କେ ଦଉଛୁ।
କେତେବେଲେ ରନ୍ଧା ଷ୍ଟାର୍ଟ କରୁଛନ୍ ଗରମ ଲାଗି?
ଜଲ୍ଦି ରନ୍ଧା ବଢା ଆରମ୍ଭ କରିଦେଇକିରି 11 ବଜେ ତକ୍ ସାରି ଦେସି। ବହୁତ କଷ୍ଟ, ଯେନ୍ତା ହେଲେ ବି ତ କରବ, ଛୁଆ ପିଲା, ହଜବେଣ୍ଡ ସମସ୍ତେ ଖାଇବେ।
ହଁ। ତାପରେ ଲାଇଟ୍?
ଲାଇଟ୍ ବି ଥରେ ଥରେ ଯାଉଛି ନା ଟାଟା ପାୱାର ର, ସେଟା ବି ମୁସ୍କିଲ ହେ। ଲାଇଟ୍ ବି ନାଇଁ ଯିବାର କଥା, ଯେତ୍କି ଗରମ ହଉଛି ଯେ ବହୁତ ମୁସ୍କିଲ ହଉଛି।
ଆଇଟମ କେନ୍ତା କମେଇଛନ୍ କି କେନ୍ତା?
କମେଇ ଦେଇଛେ, ଖାଲି ଦହି, ସାଲାଡ, ଶାଗ ଭଜା ହେନ୍ତା କରିକିରି ଖାଉଛୁ।
କାଣା କହିବେ ଗରମର କାରଣଟା?
ଏ ମାନେ ପ୍ରଦୂଷଣ, ଗଛ କାଟି ଦଉଛନ୍ ସବୁ, ଫ୍ୟାକ୍ଟ୍ରି ସବୁଆଡେ ରହୁଛେ, ଗାଡି ମଟର ବଢିଗଲାନ, ହେଥିର୍ଲାଗି ଗରମ କେତେ କେତେ ବଢିଗଲାନ। ଯେତ୍କି ଗଛ କଟା ହଉଛେ ହେତ୍କି ଜଗା ନାଇଁ ହେବା।
ହେନ୍ତା
ବହୁତ ବହୁତ ମୁସ୍କିଲ ଲାଗୁଛି। ଧୀରେ ଧୀରେ ଏନ୍ତା ଗରମ ବଢୁଛେ ଯେ ଘରୁ ବାହାରବା ଲାଗି ବି ମନ ନାଇଁ ଲାଗବାର, ରନ୍ଧା ବଢା ଲାଗି ମନ ନାଇଁ ଲାଗବାର, ବାହାରର ଖାନା ବି ମଗେଇକିରି ଖାଇବାର କି ମନ ନାଇଁ ଲାଗବାର। ସେ ପଖାଲ ଭାତ ହିଁ ଭଲ ଲାଗୁଛି।
ଘରେ କେନ୍ତା ଗରମ କେନ୍ତା ଲାଗୁଛି ପହଲା କହ।
ରାନ୍ଧଲା ବେଲେ ଗରମ ଲାଗୁଛେ।
ଆଉ ଘର କାମ ସବୁ କଲା ବେଲକେ ଆମର?
ସବୁ ହେନ୍ତା ଗରମ ଲାଗୁଛେ। ଗରମ ଥି କାଁ କରମା, ଲାଇନ ମାନେ କାଟି ଦଉଛନ୍।
କାଣା କାଣା ରାନ୍ଧୁଛ ଗରମ ଥି?
ଭାତ, ଡାଲି, ଭଜା ଭୁଜି ଟିକେ ଏନ୍ତା ତ କରୁଛୁଁ।
ବେଶୀ ବେଲ ରନ୍ଧା ଘରେ ରହିବାର ଲାଗି
ମନ ନାଇଁ ଲାଗବା। ବୋଲେ ରନ୍ଧା ଘରେ ରନ୍ଧା ହଉଛି ଯେ ଢୁକି ନାଇଁ ହେବା, ବାଧ୍ୟ ରାନ୍ଧବାକେ ପଡୁଛି। କାଁ କରବ, ଗରମ ଲାଗୁଛି। ବାଧ୍ୟ ଯେନ୍ଟା ହେଲେ ରାନ୍ଧି ରୁନ୍ଧା କରି ଟିକେ ଅଧେ ଚଲୁଛି।
ଆଉ ଯେନ୍ ଲାଇନ ପଲଉଛେ ଘାକେ ଘାଏ?
ଆଉ ଲାଇନ ତ ଘାଏକେ ଘାଏ ପଲଉଛି। ବୋଲେ କାଁ କରବ, ଲାଇନ ପଲଉଛି ଆରୁ।
ବାସି ପଖାଲ ଖାଉଛ କି ତତଲାଟା?
ବାସି ପଖାଳ, ଗରମ ଲାଗୁଛି ଯେ।
ବେଲେ ଇ ଖରା ଗରମ ଥି ଗୋଟେ ଗୃହିଣୀ ହିସାବରେ ଆପଣଙ୍କୁ କେନ୍ତା ଲାଗୁଛେ ରନ୍ଧା ଘରେ?
ଏ ବା କହ ନାଇଁ ନ ଯେନ୍ ଲାଗୁଛି। ଏତ୍କି ଗରମ ତାର୍ ମାନେ କି ମୁଇଁ କେଭେ ନାଇଁ କରିଥି। ମତେ ଛୋଟ ବେଲୁ ଆଜ୍ ତକ୍ ଦେଖୁଛେ ଯେ ଗରମ ଏତ୍କି ନାଇଁ ହେଇଥି। ଏଥିର୍ କାରଣ ହଉଛେ, ଗରମ ହେବାର୍ କାରଣ ତ ଆମର୍ ନିଜେ ହିଁ ନିଜେ ଗରମ ତାର୍ମାନେ ଆମେ ଡାକି ଆନୁଛୁ। କାଁ କରି ଗଛ ମାନେ କାଟି ଦଉଛୁ। ଗଛ କାଟିଦେବା ଲୋକେ ଆମର ଗଛ କାଟି ଦଉଛନ୍, ସେ ଅନୁସାରେ ଗଛ କାଟି ଦେଇକି ଯେତ୍କି ଗଛ ଜଗାବା କଥା ଜଗାବାନି, ବୃକ୍ଷରୋପଣ କମି ଯାଉଛେ। ଜଗାବା ନାଇଁ ବେଲେ ଇଆଡ଼ୁ ବର୍ଷାର ବି ଇଏ ହଉଛେ, ଅସୁବିଧା ହଉଛେ। ସବୁ ଅସୁବିଧା ବେଲେ କି ଗରମଟା ବେଶୀ ହଉଛେ। ଗରମ ବେଲେ ପୃଥିବୀ କେତେ ସହେବା ଗରମ? ଆଉ ଗରମ ହେଇଗଲା କି ମଣିଷ ମାନେ ବି ଆମେ ଗରମ ଥି ଘାଣ୍ଟି ହେଇଯାଉଛୁ। ଆଉ ରନ୍ଧା ଘରକେ ତ ପଶିଗଲେ ସେନ ତାନେ ନିଆଁ ଇଏ, ତାପରେ ରାନ୍ଧବ ଦୁଇଟା ବେଲାକେ ବେଶୀ ଗରମ ଲାଗୁଛେ। ଏତ୍କି ଗରମ ଯେ ଝାଲ ନାଲ ହେଇଯାଉଛେ। ଆଉ ଇ ଗରମ ଲାଗି ବୋଲିକିରି ଦେହ ମାନେ ଖରାପ ଲାଗିକିରି କାଣା ଖାଇବାକେ ବି ଇଚ୍ଛା କିଛି ରୁଚବାର୍ ନାଇଁ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।